ଆନ୍ଧ୍ରପ୍ରଦେଶରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ଦାଦନ ଖଟିବାକୁ ଯାଇ ୨ନାବାଳକ ମୃତ। ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଗତ 2 ମାସ ତଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ମକାପଦର ଗ୍ରାମର ୨ ଜଣ ପିଲା କୁର୍ଷ ମାଝୀଙ୍କ ପୁଅ ରଙ୍ଗାଧର ମାଝୀ ଓ ଶାସ୍ତ ମାଝୀର ପୁଅ ମହେଶ ମାଝୀ ପାଖଆଖ ଗ୍ରାମର ଅନ୍ୟ ପିଲାମାନଙ୍କ ସହ ଯାଇଥିଲେ। 2 ମାସ ରହିବା ପରେ ଫ୍ୟାକ୍ଟ୍ରି ମାଲିକ ଟଙ୍କା ଦେବା ତ ଦୂରର କଥା, ଖାଇବା କି ଦେହ ଖରାପ ହେଲେ ମଧ୍ୟ ପଇସା ନ ଦେବାରୁ ସେମାନେ ନିଜ ଘରକୁ ଟ୍ରେନ୍ ଯୋଗେ ପଳାଇ ଆସିଥିଲେ। ହେଲେ 2 ଦିନ ହେଲା ପଇସା ନଥିବାରୁ, କିଛି ଖାଇନଥିବାରୁ ଦେହ ଅଧିକ ଖରାପ ହୋଇବାରୁ ଟ୍ରେନ୍ରୁ ଆରପିଏଫ୍ ମାନେ ଉଦ୍ଧାର କରି 108 ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରଙ୍ଗାଧର ମାଝୀଙ୍କର ମୃତ୍ୟୁ ଘଟିଥିବା ବେଳେ ମହେଶ ମାଝୀଙ୍କ ଦେହ ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇବା ବେଳେ ମୋହନା ନିକଟରେ ଦେହ ଅଧିକ ଖରାପ ହେବାରୁ ମୋହନା ସିଏଚ୍ସିରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏପଟେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗାଁରେ ୨ ଜଣଙ୍କ ମୃତ୍ୟୁ ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କିପରି ଭାବରେ ଶ୍ରମ ବିଭାଗ ପାଖରେ ଖବର ନାହିଁ, ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ଶ୍ରମିକ ଚାଲାଣ ହେଉଛି। କେବେ ବନ୍ଦ ହେବ ଶିଶୁ ଶ୍ରମିକ ଚାଲାଣ? କେବେ ବନ୍ଦ ହେବ ଦାଦନ ମୃତ୍ୟୁ? ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଭାଇ, ତମ ନାଁ କ'ଣ?
ମୋ ନାଁ ହେଉଛି କାର୍ତ୍ତିକ ମାଝୀ। ଆମର ମକାପଦର। ଆନ୍ଧ୍ରପ୍ରଦେଶ ସେ ଚିଙ୍ଗଡ଼ି ଫ୍ୟାକ୍ଟ୍ରି ଯାଉଛୁ ବୋଲି କହିଥିଲେ। ତାଙ୍କେ 4 ମାସ ପାଇଁ ଗୋଟେ ସପ୍ତାହ ଥିଲା, ତାଙ୍କେ ରହିଥିଲେ ସେଠି। ପଇସା ପତ୍ର ବି ଠିକ ସେ ଦଉନାହାନ୍ତି, ଖାଇବା ପିଇବାଟା ଭଲ ନାହିଁ। ପଳାଇବୁ ବୋଲି 20 ତାରିଖରେ ପଳାଇବୁ ବୋଲି କହିଥିଲେ ଫୋନରେ ବି। ହେଲେ ତାଙ୍କେ ଏତେ ଜଲ୍ଦି ପଳାଇଲେ, ମତେ ମିଶା କହିଲେ ନାହିଁ ଆସୁଛୁ ବୋଲି। ଆମର ସାନ ଭାଇକୁ ଜଣେଇଥିଲେ, ସେ ମିଶା ଜଣେଇଲେ ନାହିଁ ଆସୁଛୁ ବୋଲି। ତାଙ୍କୁ ରିସିଭ କରିବା ପାଇଁ ଯାଇଥାନ୍ତୁ। ଆରେ ଆସି ଆସି ଷ୍ଟେସନରେ କେମିତି ହେଲେ କି ସେ ରେଲୱେ ପୋଲିସ ରିସିଭ କଲେ, ମେଡିକାଲରେ ଆଡମିଟ କଲେ। ଆଡମିଟ କରୁ କରୁ ଆମର ସାନଟା ଘଣ୍ଟେ ପାଖାପାଖି ମରିଗଲା, ଡେଥ୍ ହେଇଗଲା ବୋଲି କହିଲେ। ତାପରେ ସେ ଆରେ ଆମର ଭାଇ ଏକା ସେ ସାନଟା ସେ ବଞ୍ଚିଥିଲା, ତାଙ୍କୁ ସେ କିଟା ସେଠି ମେଡିକାଲରେ ପଠାଇବ ବୋଲି କହିଲେ। ତାଙ୍କେ ସେଠି ଯାଉ ଯାଉ ସେ ବି ଡେଥ୍ ହେଇଗଲା।
ସେ ଲାଶ କୋଉଠି ଅଛି?
ଲାଶ ଏବେ ବ୍ରହ୍ମପୁର ସେ ଇଏ ମେଡିକାଲରେ ଅଛି। କଣ ଆରେ କହିବୁ, ସେ ସରକାର ତ ମୁଁ ଏହା କହିବା ଅନୁରୋଧ କରୁଛି ଯେ ଆମର ଦୁଇଟା ଭାଇ ଜୀବନ ଗଲା, ହେଲେ କିଛି ଆମକୁ ଦେଖନ୍ତୁ। ପାଖରେ କମ୍ପାନୀ ଥାଇକି ଆମର ଭାଇମାନଙ୍କୁ ଆମକୁ ଫଟୋ ଯାଉଛୁ, ଆମେ ବାହାର ଖଟିକିନା ଆସୁଛୁ। ପାଖରେ ଆମର ଏତେ ଜମି ଯାଇଛି, ଏତେ ଆମର ଗାଁର ପିଲାମାନେ ଏତେ ବେକାର ହେଇ ଅଛନ୍ତି, ଏତେ ପଢିକିନା ବି କିଛି ପାଖରେ ଯାଇକି କାମ ମିଳୁନାହିଁ, ବାହାର ଯାଇକି ଖଟି କରି ମରିକିନା ଆସୁଛନ୍ତି। ଏଟା ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଟିକେ ଦୟାକରି ଆମର ପାଖାପାଖି ପ୍ଲାଣ୍ଟରେ କୋଉଠି କାମ ମିଳୁ। ଆମକୁ ଚାକିରି ଦରକାର ନାହିଁ। କୁଲି ବତି କରି ତ ପଇସା ରୋଜଗାର କରି ଆମର କଷ୍ଟ କଲା ପଇସା ତ ଆମେ ମାଗବୁ। ଆମେ କାଇଁ ଚାକିରି କରି ସେ ହ୍ୱିଲ ଚେୟାର ବୁଲିକି ଲାପଟପ୍ କମ୍ପ୍ୟୁଟର ଚଲେଇବୁ ନା। ଆମେ କୁଲି କରିବୁ, ବତି କରିବୁ, ଆମେ ସେ ପଇସା ଖାଇବୁ। ଏତିକି ତ କାମ ମିଳିବ ଆମକୁ।